ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 18 ନଭେମ୍ବର 2024 ସୋମବାର। ତେବେ ଆଜି ସକାଳର ଆପଣମାନଙ୍କୁ ଜଣେଇବି 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର। ଯେଉଁ ଖବର ଆପଣମାନଙ୍କ ପାଇଁ ଘୋଷଣା ହୋଇଛି ଏବଂ ଯେଉଁ ଖବର ଓଡ଼ିଶା କେନ୍ଦ୍ର ସରକାରଙ୍କ ଠାରୁ ଯାହାକି ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି ଏବଂ ଟପ୍ ନ୍ୟୁଜ୍ ଆସିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ପ୍ରଥମ ଖବର ରହୁଛି ବଡ଼ ଖବର। ଓଡ଼ିଶା ଫେରିବେ 2006 ବ୍ୟାଚର ଆଇଏଏସ୍ ମନୋଜ କୁମାର ସାହୁ। ମନୋଜଙ୍କୁ ଓଡ଼ିଶା କ୍ୟାଡରକୁ ଆଣିବା ପାଇଁ ଗୃହ ମନ୍ତ୍ରାଳୟର ପ୍ରସ୍ତାବକୁ ବର୍ତ୍ତମାନ ପାଇଁ କ୍ୟାବିନେଟ ନିଯୁକ୍ତି କମିଟି ଅନୁମୋଦନ କରିଛି। ତେବେ ବର୍ତ୍ତମାନ ମନୋଜ ଡେପୁଟି ନିର୍ବାଚନ କମିଶନର କାର୍ଯ୍ୟରତ ଅଛନ୍ତି ବୋଲି ସୂଚନା ଦିଆଯାଇଛି। କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ଏନେଇ ଶନିବାର ରାଜ୍ୟ ଗୃହ ବିଭାଗକୁ ସୂଚିତ କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ବିଳମ୍ବରେ ହୋଇଥିଲେ ବି ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟସ୍ଥ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ନେବ ନୂଆ ରୂପ। ତେବେ 1200 ମିଟର ଯାଏଁ ହେବ ସମ୍ପ୍ରସାରଣ। ଏହାଦ୍ୱାରା ପୁନର୍ବିମାନ ବନ୍ଦର ଭାବରେ ଯାହାକି କାର୍ଯ୍ୟକ୍ଷମ ହେବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ଏୟାରପୋର୍ଟ ଉପଦେଷ୍ଟା ସୁରେଶ କୁମାର ହୋତାଙ୍କ ନେତୃତ୍ୱାଧୀନ ଏକ ଯାଞ୍ଚ କମିଟି ଯାହାକି ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ପରିଦର୍ଶନ କରି ଏୟାରଷ୍ଟ୍ରିପ୍ ସମ୍ପ୍ରସାରଣ କାର୍ଯ୍ୟ ଅନୁଧ୍ୟାନ ପରେ ତାହା ସ୍ପଷ୍ଟ ହୋଇଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ ବଡ଼ ଖବର। 20ରୁ ବସ୍ ଧର୍ମଘଟ। ଲକ୍ଷ୍ମୀ ବସ୍ ମନମୁଖୀ ଚଳାଚଳ କରୁଥିବାର ଅଭିଯୋଗ କରି ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ଯାହାଦ୍ୱାରା ଆସନ୍ତା 20 ତାରିଖରୁ, ମାନେ ଯାହାକି ଆପଣମାନେ ଜାଣି ରଖନ୍ତୁ ନଭେମ୍ବର 20, ମାନେ ପହରଦିନ ଠାରୁ ସମଗ୍ର ଗଞ୍ଜାମ ଜିଲ୍ଲାରେ ଯାତାୟାତ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଯିବାର ଆଶଙ୍କା ଦେଖାଦେଇଛି। ପୁରୁଷୋତ୍ତମପୁର ମା କନକେଶ୍ୱରୀ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଘରୋଇ ବସ୍ ମାଲିକଙ୍କୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ପରବର୍ତ୍ତୀ ଖବରକୁ ଆସିବା। 2029 ସୁଦ୍ଧା ସବୁ ଗାଁକୁ ରାସ୍ତା। ରାସ୍ତା ନିର୍ମାଣ ପାଇଁ ରାଜ୍ୟରେ ଆସିବ ସ୍ୱତନ୍ତ୍ର ନୀତି ଆଇନ। ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ଏହି ନୀତି ପ୍ରସ୍ତୁତ କରାଯାଉଛି। ତେବେ ଜାତୀୟ ରାଜପଥ, ରାଜ୍ୟ ରାଜପଥ ସହ ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ ଏବଂ ନଗର ଉନ୍ନୟନ, ପଞ୍ଚାୟତରାଜ ଓ ବିଭିନ୍ନ ମହାନଗର ନିଗମ ଅଧୀନରେ ଥିବା ରାସ୍ତାର ନିର୍ମାଣ ଓ ମରାମତି ନେଇ ଉପୁଜୁଥିବା ସମସ୍ୟାର ସମାଧାନ ଦିଗରେ ଏହି ନୀତି ହେବ ସହାୟକ ବୋଲି ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ରାସ୍ତା ଖୋଳିବା ପୂର୍ବରୁ ନେବାକୁ ପଡ଼ିବ ଅନୁମତି, ନହେଲେ ଆପଣ ଦେବେ ଜୋରିମାନା। ବିନା ଅନୁମତିରେ ରାସ୍ତା ଖୋଳିଲେ ଆଦାୟ ହେବ ଜୋରିମାନା। ରାସ୍ତା ନିର୍ମାଣକୁ ନେଇକି ସ୍ୱତନ୍ତ୍ର ନୀତି ଆଣିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଅଧୀନରେ ରହିଥିବା ରାସ୍ତାଗୁଡ଼ିକର ନିର୍ମାଣ ଓ ଡିଜାଇନକୁ ନେଇକି ବର୍ତ୍ତମାନ ପାଇଁ ରାଜ୍ୟ ସରକାର ସ୍ପେଶାଲ ପଲିସି ଆଣିବେ ବୋଲି ସୂଚନା ଦିଆଯାଇଛି। ଆଗାମୀ 50 ବର୍ଷକୁ ଦୃଷ୍ଟିରେ ରଖି ଏହି ନୀତିରେ ନିୟମାବଳୀ ରଖାଯିବ। ଏନେଇ ଲୋକସଭା ଭବନ ସମ୍ମିଳନୀ କକ୍ଷରେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ବଡ଼ ଖବର, କାରଣ ଏଇଠି ସମସ୍ତେ ଜାଣି ରଖନ୍ତୁ, ଏଣିକି ନିଯୁକ୍ତି ଭିତ୍ତିକ ପରୀକ୍ଷା ପାଇଁ ହଇରାଣ ହେବେନି ଗରିବ ମେଧାବୀ ଛାତ୍ର। ସେମାନେ ଘରେ ବସି ପାଇବେ କୋଚିଂ। ଏଆଇ ବେସ୍ଡ କୋଚିଂ ଦିଆଯିବ। ସମସ୍ତ ପ୍ରକାର ଦ୍ୱନ୍ଦ୍ୱକୁ ମଧ୍ୟ ଦୂର କରିବ। ଏପରି ବ୍ୟବସ୍ଥା କରୁଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ, ଯେଉଁଥିରେ 2029 ସୁଦ୍ଧା ପ୍ରାୟ 12,50,000 ପିଲାଙ୍କୁ ଯୋଡ଼ାଯିବ ବୋଲି ଯାହା ସୂଚନା ରହିଛି ଏବଂ କୋଚିଂ ମଧ୍ୟ ଦିଆଯିବ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାହାଲା ଗୁଡ଼ିକର ନିଲାମ ପ୍ରକ୍ରିୟା ଆରମ୍ଭ ହେବ। ଆଗାମୀ 3 ବର୍ଷ ପାଇଁ ଦିଆଯିବ ନିଲାମ। ତେବେ ରୋଷ, ଦର୍ଶନୀ, ଲୁଣପତ୍ର ମାହାଲାର ହେବ ଏହି ନିଲାମ। ତେବେ କୋଇଲି ବୈକୁଣ୍ଠ ଏବଂ ତା ସହିତ ନରେନ୍ଦ୍ର ସଂକଳ୍ପର ହେବ ନିଲାମ। ନୀଳାଚଳ ଉପବନର ମଧ୍ୟ ହେବ ନିଲାମ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। 2025 ଏବଂ 31 ମଧ୍ୟରେ ତାର ଯେଉଁ ଅବଧି ରହିଛି, ସେ ଅବଧିରେ ଭାରତୀୟ ଅର୍ଥନୀତି ମଧ୍ୟ ମିଆଦୀ ଭିତ୍ତିରେ 6.7% ହାରରେ ଅଭିବୃଦ୍ଧି କରିବ ବୋଲି ଯାହା ସୂଚନା ରହିଛି। ତେବେ 2031ରେ ଦେଶର ଜିଡିପି 7 ଟ୍ରିଲିୟନ ଡଲାର ଛୁଇଁବ ବୋଲି ରେଟିଂ ଏଜେନ୍ସି କ୍ରିସିଲ୍ ଏହାର ରିପୋର୍ଟରେ ପ୍ରକାଶ କରିଛି। ତେବେ କରୋନା ପୂର୍ବ ଦଶନ୍ଧିରେ ଯାହାକି ଦେଶର ଜିଡିପି ହାରାହାରି 6.6% ହାରରେ ବଢ଼ିଥିଲା ବୋଲି ଯାହା ସୂଚନା ରହିଛି। ପୁଞ୍ଜି ଖର୍ଚ୍ଚ ଏବଂ ଉତ୍ପାଦନ ବୃଦ୍ଧି ଏହି ଧାରାକୁ ତ୍ୱରାନ୍ୱିତ କରିବାରେ ବେଶ ଯୋଗଦାନ ଦେଇଥିଲା। ସମାନ ଧାରା ଚଳିତ ଦଶନ୍ଧିରେ ମଧ୍ୟ ଦେଖାଯିବ ବୋଲି ଦୃଢ଼ ଆଶାବାଦୀ ରହିଛି ଏହି ଏଜେନ୍ସି, ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂ ଦେଓଙ୍କ ଅଧ୍ୟକ୍ଷତାରେ ଆଜି ଲୋକସେବା ଭବନରେ ଚଳିତ ବର୍ଷ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ବ୍ୟବସ୍ଥା ନେଇ ମନ୍ତ୍ରୀ ଏବଂ ସଚିବ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଧାନ ସଂଗ୍ରହ ନିମନ୍ତେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଧାନ ସଂଗ୍ରହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ସହ ସମସ୍ତ ପ୍ରକ୍ରିୟା ଅନିୟମିତତା ଏବଂ ଦଲାଲି, କଟନୀ ଛଟନୀକୁ ବନ୍ଦ କରି ଚାଷୀଙ୍କୁ ସିଧାସଳଖ ସେମାନଙ୍କର ଫସଲର ଉଚିତ ମୂଲ୍ୟ ପ୍ରଦାନ ଉପରେ ଯାହାକି ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂ ଦେଓ ଗୁରୁତ୍ୱ ଦେଇଛନ୍ତି। ତାଙ୍କୁ କେମିତି ପଇସା ଦିଆହେବ ସେ ଉପରେ ଗୁରୁତ୍ୱ ଦେଇଛନ୍ତି। ଏଇ ମାସ 20 ଏବଂ 22 ତାରିଖରୁ, ମାନେ ଡିସେମ୍ବର 20 ଏବଂ 22 ତାରିଖରୁ ବରଗଡ଼ ଏବଂ ସମ୍ବଲପୁର ସିଧାସଳଖ ଧାନ ସଂଗ୍ରହ ଆରମ୍ଭ ହେବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଟ୍ରାଫିକ୍ କନେଷ୍ଟବଳ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା, ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଟ୍ରାଫିକ୍ କନେଷ୍ଟବଳ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ଖୋଦ୍ ପରୀକ୍ଷାର୍ଥୀ। ତେବେ ପରୀକ୍ଷାର୍ଥୀଙ୍କ ଅଭିଯୋଗ ଅନୁସାରେ ପ୍ରଶ୍ନପତ୍ର ଦିଆଯିବା ପୂର୍ବରୁ କଟାଯାଇଥିଲା ସିଲ୍। ପିଲାଙ୍କ ଆଗରେ ପ୍ରଶ୍ନପତ୍ର ଖୋଲିଯିବା ନିୟମ ଥିବାବେଳେ ବର୍ତ୍ତମାନ ପାଇଁ ପୂର୍ବରୁ ହିଁ ସିଲ୍ ଖୋଲାଯାଇଥିଲା ବୋଲି ଯାହା ସୂଚନା ରହିଛି। ପ୍ରମାଣ ପାଇଁ 2ରୁ 3 ଜଣ ପିଲାଙ୍କ ସିଗ୍ନେଚର ନେବାର ବି ନିୟମ ଥିବାବେଳେ ତାହା ବି ହୋଇନଥିଲା। ବାରିପଦା ମହିଳା ଉଚ୍ଚ ମହାବିଦ୍ୟାଳୟରେ ଏଇଭଳି ଘଟଣା ଘଟିଛି ବୋଲି ଯାହା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କିଛିଟା ଇନଫର୍ମେଟିଭ୍ ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ ଇମ୍ପୋର୍ଟାଣ୍ଟ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।